ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଆଶା ରଖି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଏମିତି ହିଁ ଭଲରେ, ସୁସ୍ଥରେ ଆଉ ସୁରକ୍ଷିତରେ ରୁହନ୍ତୁ, ଏଇଆ ହିଁ ଆଶା ରଖେ। ଭଗବାନଙ୍କ ପାଖରେ ବି ପ୍ରାର୍ଥନା ଜଣାଉଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଏଇଟା ଆଫ୍ଟରନୁନ୍ରୁ ଷ୍ଟାର୍ଟ ହେଇଛି ଭିଡ଼ିଓଟା। ଆଜି ହେଉଛି ମୋ ନଣନ୍ଦଙ୍କର ବର୍ଥଡ଼େ, ତ ତାଙ୍କ ପାଇଁ କେକ୍ କିଣିବା ପାଇଁ ଯିବି। ତା ସହିତ ଟିକେ ବୁଲାବୁଲି କରିକି ଆସିବୁ ଗଣେଶ ପୂଜା ଦେଖିକି। ତ ଏଠି ମୁଁ ଆସିଲି, ଏଇଟା ବିଜୟ ଜୁଏଲାରୀ ଦେଖିପାରୁଥିବେ ବଡ଼ମାର। ଏଇଟା ନ୍ୟୁ ହେଇଛି ଏବେ, ମାନେ ତଳେ ଥିଲା, ଏବେ ନ୍ୟୁ ଟିକେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ହେଇଯାଇଛି ତା ଭିତରେ। ତ ଦେଖନ୍ତୁ, ପୂଜା ପଡ଼ିଆକୁ ଆସିଗଲି, ଟେନିସ୍ ପଡ଼ିଆରେ। ଆଉ କାଲି ସହଜେ ପୂଜା ଦିନର, ସରି, ପୂଜା ଦିନରେ ଯେଉଁ ଭଳିଆ ଡେକୋରେସନ୍ ହେଇଥିଲା, ଗୁଡ଼ାଏ ପଳେଇ ଯାଇଛି ମୂର୍ତ୍ତି, ଆଉ ଗୁଡ଼ାଏ ଭାଙ୍ଗି ଦେଇଛନ୍ତି, ମାନେ ଟେଣ୍ଟ ଉଠି ଯାଇଛି। ଆଉ ଯାହା ବି ଅଛି ଦେଖି ନିଅନ୍ତୁ ଆପଣମାନେ। ମୁଁ ତ ଦେଖିଲି, ଆପଣମାନଙ୍କୁ ବି ଦେଖାଉଛି। କେମିତି ହେଇଛି ଟିକେ କହିବେ ଆମ ବଡ଼ମ୍ବାରେ ପୂଜା। ତ ଏଠିକି ଅଛନ୍ତି ଜଣେ ଠାକୁର, ବିନାୟକ ଠାକୁର। ଏଠି ଗୋଟିଏ ଠାକୁର, ଦୁଇଟା। ତାପରେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ମାନେ ଗୋଟେ ଗୁଳିରେ ଦୁଇଟା ଶିକାର। କେକ୍ ପାଇଁ ଆସିଲୁ ଆଉ ପୂଜା ମାନେ ବୁଲାବୁଲି ବି ଟିକେ ହେଇଗଲା, ଠାକୁର ଦର୍ଶନ ବି ହେଇଗଲା। ବହୁତ ବଢ଼ିଆ, ସବୁଠୁ ବଡ଼ ଡେକୋରେସନ୍ ଏଇଟା ହେଇଥିଲା। ବହୁତ ବଢ଼ିଆ ଲାଗିଲା ଏଇଟା, ମାନେ ଡେକୋରେସନ୍ଟା। ଠାକୁର ତ ଗୋଟିଏ, କିନ୍ତୁ ଡେକୋରେସନ୍ ଏଇଟା ବହୁତ ଭଲ ହେଇଥିଲା। ଦେଖନ୍ତୁ, ମୁଁ ବହେ ସେଲ୍ଫି ନେଇଛି, ବହେ ଫଟୋ ଉଠେଇଛି, ତା ଭିଡ଼ିଓ ବି ମାନେ ବନେଇଛି। ଦେଖନ୍ତୁ, ଇଏ ଠାକୁରଙ୍କର ଆକାର ବି ବହୁତ ବଡ଼ ଥିଲା, ବହୁତ ବଢ଼ିଆ ଲାଗିଲା। ମୁଁ ଏଠି ଦୁଇ ତିନିଟା ସେଲ୍ଫି ନେଇଛି, ତା ସହିତ ଭିଡ଼ିଓ ବି ଟିକେ ବନେଇ ଦେଇଛି। ଟିକେ ଲାଜ ଲାଗୁଥିଲା, ଲୋକ ଟିକେ ଅଣ୍ଡୁଥିଲେ, କିନ୍ତୁ ସମସ୍ତେ ଏଠି ଆସିକି ସେଲ୍ଫି ନେଉଥିଲେ। ସେଲ୍ଫି ପଏଣ୍ଟ ବି ସେପଟେ ଏକ୍ସଟ୍ରା ବନେଇଛି, ଦେଖିପାରୁଥିବେ। ଏଠି ଯେଉଁମାନେ ଚାହିଁବେ ସେଲ୍ଫି ନେଇପାରିବେ, ଭିଡ଼ିଓ ବନେଇ ପାରିବେ। ତ ଆମେ ଦୁଇ ଜଣ ଯାକ ସେଲ୍ଫି ନେଇଗଲୁ। ଆଉ ସାର୍ ତ ଆଇଫୋନ୍ ଧରିକି ସିଏ ତାଙ୍କର ଅଲଗା ତାଙ୍କର ଭିଡ଼ିଓ ଚାଲିଛି ତାଙ୍କର। ମାନେ ମୋତେ ବି ସାଙ୍ଗ କରିବାର ନାହିଁ, ମୁଁ ଖାଲି ବାଧ୍ୟ ବାଧ୍ୟ ଡାକିଲେ ଖାଲି ଶୁଣନ୍ତି, ନହେଲେ ସେ ତାଙ୍କ ହିସାବରେ ସେ ତାଙ୍କର ଭିଡ଼ିଓ ବନେଇ ଚାଲିଥିଲେ। ତ ଏଠିକି ଆସିଲା ପରେ ଆଉ ଗୋଟିଏ ଠାକୁର ଦେଖିଲି। ଏଠି ଠାକୁର ଦେଖନ୍ତୁ, ଜଗନ୍ନାଥଙ୍କ ଆକୃତି ଦେଇ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି କୁନି ଠାକୁର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସେଠୁ ଆସିଲା ପରେ ଲାଷ୍ଟ ଦେଖିଦିଅନ୍ତୁ, ଏଇ ଠାକୁର କେମିତି ହେଇଛନ୍ତି, କେମିତି ଲାଗୁଛନ୍ତି ପତ୍ର। ସେ ଟିକେ ସାଇଡ଼୍ ହେଇଗଲେ, ଫ୍ରଣ୍ଟରେ ବସିଥିଲେ ସେ ଭାଇ ଜଣ ସାଇଡ଼୍ ହେଇଗଲେ, କହିଲେ ଭଉଣୀ ଭିଡ଼ିଓ ବନାନ୍ତୁ। ମୋତେ ଟିକେ ଲାଜ ଲାଗିଲା, ତଥାପି ମୁଁ କହିଲି ନାଇଁ, ଆସିଛି ଯେହେତୁ ଭିଡ଼ିଓଟା ବନେଇବି, ଲାଜ ଲାଗୁ ଯାହା ଲାଗୁ। ତ ଏଠି ବୁଲାବୁଲି ମୋର ସରିଗଲା। ବୁଲାବୁଲି କରିସାରିଲା ପରେ ଏଠି ଆସିଲି ଭାରି କେକ୍ କିଣିବାକୁ। ତ ସାଙ୍ଗମାନେ, ଭଲ ଟିକେ କମେଣ୍ଟ କରିବେ।
କୋଉ ଦିନର କଣ ଭଲ ଅଛି?
ଗୁଡ଼ାଏ ମୂର୍ତ୍ତି ତ ପଳେଇ ଯାଇଥିଲେ, ଆଉ ଏଇତିକା ଥିଲା, ମାନେ
କେକ୍ କଣ ଏଇ?
ଏଇଟା କଣ ଷ୍ଟ୍ରବେରୀ ଏଟା?
ଏଇତିକା ଥିଲା, ଦେଖିଲି ଆଉ କେକ୍ ନେବା ପାଇଁ ଆସିଲି।
ତଳଟା, ତଳଟା। ଏଇ ୟେଲୋଟା ନେଇଯାଉନ।
କେକ୍ ସିଲେକ୍ସନ୍ କରୁ କରୁ ଲାଗିଗଲା 15 ମିନିଟ୍।
ଭିତରେ ଆଉ କିଛି ଷ୍ଟକ୍ ଅଛି ନା?
ତ ଯାହା ହଉ, ଯେମିତି ସେମିତି ହଉ, କେକ୍ ସିଲେକ୍ସନ୍ ହେଇଗଲା। ଏଠି ଗୋଟେ ଆଣିଲୁ। ଦେଖନ୍ତୁ, ଆମ ଝିଅଙ୍କ ନାଁ ଲେଖା ହେଉଛି ଲିତା। ତାଙ୍କ ନାଁ ଅଙ୍କିତା, କିନ୍ତୁ ଏଠି ଡାକ ନାଁ ମୁଁ ଲିତା ଲେଖେଇକି ଆଣିକି ଆସିଛି। ତ ମୋ ଇଚ୍ଛା ଥିଲା ଏଥିରେ ବିଲେଇ ଲେଖିବାକୁ, କିନ୍ତୁ ଯେହେତୁ ତାଙ୍କ ଭାଇ ଥିଲେ ଆଉ ସାହସ କଲିନି, ଟିକେ ଭଲ ଲାଗିଲାନି, ନହେଲେ ଏଥିରେ ବିଲେଇ ଲେଖିକି ଆଣିଥାନ୍ତି। ତ କେକ୍ ଆଣିଲି। ସେ ଯେହେତୁ ବଡ଼ ହେଇଗଲେଣି, ଆଉ କ୍ୟାପ୍ ଫ୍ୟାପ୍ ଆଣିଲିନି, ଖାଲି କ୍ୟାଣ୍ଡେଲ୍ ଗୋଟେ ଆଣିଲୁ ଭାରି। ଏଠି ସରିଗଲା ଆମର କେକ୍ ନିଆ। ଆଉ ଡେକୋରେସନ୍ ସେମିତି ନାହିଁ, ସିମ୍ପଲ୍ ବନେଇବୁ। ତାଙ୍କ ପାଇଁ ଡ୍ରେସ୍ ତ ଆଣିଥିଲି ଭାରି, ଆଉ ସେ ଆଜି ସେଇ ଡ୍ରେସ୍ଟା ତାଙ୍କୁ କହିକି ଆସିଥିଲି ପିନ୍ଧିବା ପାଇଁ। ତ ସେ ପିନ୍ଧିକି ରେଡ଼ି ହେଇକି ଥିବେ, ଆଉ ମୁଁ ଇଆଡ଼ୁ ଗଲେ ସାଥେ ସାଥେ କେକ୍ କଟା ହେବ। ତ ବାଟ ସାରା ତ ସହଜେ ଭସାଣି ଚାଲିଛି। ଏଠି ଆଲାସି ଗାଁରେ ବି ଭସାଣି ଚାଲିଥିଲା, ଦେଖିପାରୁଥିବେ। ଆଜିକାଲି ଭସାଣି ନାଁରେ କହିବାକୁ ବି ଟିକେ ଇଏ ଲାଗୁଛି, ଖରାପ ଭାବିବେନି। ଭସାଣି ଠାକୁରଙ୍କ ପାଖରେ ମନ କମ୍, ଖାଇବା ପିଇବା ଡ୍ୟାନ୍ସ ଅଧିକ। ଖାଇବା ତ ନୁହଁ, ପିଇବା ଆଉ ଡ୍ୟାନ୍ସ ଅଧିକ।
ଲିତାର ଆଜି ବର୍ଥଡେ। ଏଇ ଛାୟା ବ୍ଲାଉଜ କଣ ପଛରେ ରହିଛି?
Happy birthday to my sister.
ଆରେ କଣ କହିଲେ? ହାପି ବର୍ଥଡେ ଟୁ ମାଇ ମିଚର। ଏଇ ହାପି ବର୍ଥଡେ ମାଇ ମିଚର।
My sister କହିଲ ନା?
ନାଇଁ, ମିଚର କହିଲ। ସେଲି କଣ କହିଲେ? ଯୁଆଡ଼େ ଗଲେ ତ ଖାଲି ଖାଇବି ଆଉ।
ଗାଡ଼ି
ସେ କାଇଁ ବୋଉ କାଇଁ ଅନଉଛନ୍ତି ବୋଉ?
ଏ ବାପା ମା, ନହେଲେ ଗୋଟେ କାମ କଲୁ ନା, ବ୍ଲାକ୍ କରିଦେଇ ଟିକେ।
ବ୍ଲାକ୍ କରିଦିଅ, ହଁ।
ବ୍ଲାକ୍ କରିଦେଇ ଚୁଟି।
ପ୍ରିୟାଂଶୁ। ଆରେ ବସୁନ ଏଠି। ହେରା ହଁ, ତୁ ଫୁଟେଇବୁ ବ। ଆଗ ଆଉ ଫୁଟାନି। ଆମ ଘରେ ମାତ୍ର ଏତିକି ଛୁଆ। ସାର୍ ସବୁ ସଜଡ଼ା ସଜଡ଼ି କରିଦଉଛନ୍ତି।
ଏଗୁଡ଼ା ଟାଇମ୍ ହଉନି, ଥୋଇଲେ ବେଶୀ ଟାଇମ୍ ହେଇଯାଉଛି।
ଦେଖ ଦେଖ, ବ୍ୟାକଗ୍ରାଉଣ୍ଡଟା କେମିତି ଚେଞ୍ଜ।
ହେଇଠି ଚାଟି ଦେ, ଚାଟି ଦେଇକି ସଫା କରିଦେ ଯାଉ।
କର।
ଏ ଏ ଏ, ଲାଗିଯିବ।
ଲାଗିଗଲା।
ଭଲ ଲୋ।
ଛେନା।
ମୁଁ କଣ କରିବି, ସେ ତ ଡେଇଁଗଲା।
ହଁ, କିଛି
ଆଡ଼େ ବାହାରେ ବାନ୍ଧିଥାନ୍ତୁ, ଏଠି ନେଇକି ଥାନ୍ତୁ।
Happy
ଏ ଉନି, କାଢ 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 କାଢ, ପୋଡ଼ିଯିବ। ହଁ, ଭିଡ଼ି ନିଅ।
ନେ ଯା।
ଫଟୋ ତ ଉଠା ସଇଲା।
Happy birthday to you.
Birthday to you. Happy birthday to you.
Opposite side କର। Happy birthday to you ବିଲେଇ ନାଇଁ ଲିତା ନାନୀ।
ଲୁକା ଦେଖ ନା ମମି। ଏ ବେକାର, ମୁଁ ଭିଡ଼ିଓ କରିପାରିବିନି।
ବେକାର, 40 ଟଙ୍କା ଦିଅ କହୁଛି।
ତମ ଯୋଉ କେଟା।
ମୁଁ କଣ କଲି କହିଲ? ଏଇଠି ଏଇଠି କଲେ।
ହଁ, ଏରା ଏଇଠି ହବ ବା।
ଏପଟକୁ ଏପଟକୁ।
ଏଇଟା। ହୁଁ, ଦେଖା, ତମର ହାପି ବର୍ଥଡେ ଅଛି କି?
ଲିତା ମୁଣ୍ଡରେ।
ଆରେ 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 ଆରେ।
ଏ ସିନା।
ହଉ।
ଲିତା ମୁଣ୍ଡରେ ଟିକେ ପକେଇ ଦିଅ।
ଏଇଟା ପାଖେ ପାଖେ।
ଦେଖିଲ, ପିଆଜ ମାଡୁଆ ଆଣିକି ଏଇଥିରେ ପକଉଛି।
ତାପରେ ପକାନି ବାବା, ଆରେ ପକେଇବୁ ବୋଲି ତାପରେ କରୁଛୁ।
ସେ ବାବା କହିଲେ କି ମାତା କହିଲେ ଆଉ
ଭିଡିଓ ତିଆରି ଥିଲ।
ମୁଁ ହଠାତ୍ କିନା ରେଡି ଫୁଟି।
ହଁ, କେତେ ପକେଇଲ?
ଏ, ହଉ, କିଛି ଏଇଟା ବାକି ଦେ, ହାପି ବର୍ଥଡେ ହେଇଗଲା।
କଟା କେକ୍ ଟା କୋଉଠି ରହିଗଲା?
କାଟି ନାହିଁ।
ଦେଖୁନୁ, ଏଠି କଣ ପଡିଯାଇଛି।
ଏ କାଟ ମ ହଁ, ଆରେ ଏ
ପକା ଯାଉ।
ବଡ ପୁଳାଟା ଦେ, ମୁଁ ଖାଇକି ଯାଏ।
କଣ ହଉଛି ରେ? ଏ କଣ ପକେଇଛୁ?
ଏଇ କାଟରେ।
କଣ ପକେଇଲା ତୁ?
ଆଉ ପକା ନା।
ଏଇ କାଟ, ଆଉ ଥରେ happy birthday.
Happy birthday to you. Happy birthday to you. Happy birthday.
To my sister.
Happy birthday to you.
ତଅପୋଇ। ଏତିକି।
Priyanshu, ଆଗରୁ ଉଠୁନୁ ଟିକେ। ଏ ପ୍ରିୟାଂଶୁ, ଆଗରୁ ଉଠ। ଏ
ଏ ପାଣି କଣ ଥୁଆ ହେଇଛି ଏଠି?
ଆଲୋ ଲିପା, ତୁ ତୋତେ କାଟି ପକେଇଲୁ।
ଏଇଟା ମୁଁ ଟ୍ରାଏ ମାନେ ମୋଡୁଥିଲି, ହଉନଥିଲା ନା ଏଇଟା ଆଗକୁ।
ଏ ମୁଁ ବନ୍ଦ କରିଦେଲି, ସେ ହଠାତ୍ କିନା ଫୁଟିଗଲା। ଆଉ ମନେକି ଅଛି।
ମନଟା ଦୁଃଖ ହେଲା। ପ୍ରାୟ ଏଥିରେ ଏମିତି ହଉଛି।
ହଁ, ହେଇଟା ଯିଏ ବି
ହଉ, ନିଅ, ବୋଉଙ୍କୁ ଖୁଆ। ଝିଅ ତ ଯାଇପାରିବେନି, ତମେ ଖୁଆ। ଆଗ ବୋଉଙ୍କୁ ଦିଅ।
ହଁ କରେ।
ଏଇ।
ହଁ।
ହଁ ଲୋ, ଦେବି ଦେବି, ରହ।
କୋଉଟା ନବୁ ତୁ?
ସେ ମାଉସଟା ନବ।
ହଁ କର, ହଁ କର। ଫଟୋ ଭିଡ଼ିଓ ଉଠା, ଖାଇଦେ। ହଁ, ଏନା ଯା, ହଁ।
ମୁଁ ଖାଇବିନି, ଆଉ ଖାଇବିନି।
ଆରେ ମୁଁ ନଉନଥିଲି, ମୁଁ ଦେଖୁଥିଲି ତମକୁ ଉଠୁଥିଲି। ପୁରା ନା ଓ ନା ଜଣେ ଓହ୍ଲେଇକି ବଇଛି ନା, ମାନେ ଖୁଆଇ ଦେବି। ଦେଖ ଦେ, ଭିଡ଼ିଓ ବନାରେ।
ସବୁ ଜାଗା ଖାଇଦେଲୁ।
ଗୋଟେ କାମୁଡ଼ି ଦେବେ।
ମା।
ଭିଡ଼ିଓ ହଉଛି ହଉଛି।
ହଉଛି, ହଁ, ଯୋଉ ଅସୁବିଧା ଭଳିଆ ହଉଛି।
ନେ ନିଅ ନିଅ, ଖା ଖା ଖା, ନିଅ ନିଅ।
ପ୍ରିୟାଂଶୁ, ତ ଆଗରେ ଦୁଷ୍ଟ ହନି ପ୍ରିୟାଂଶୁ।
ନେ, ଖାଇଦେଲୁ।
ହଁ ହଁ, କାଟି ଦେ, କାଟି ଦେ। ହଁ ହଁ, ସବୁ ଦେ ଦେ ଦେ। ଆରେ
ଟିକେ ଟିକେ, ବେଶୀ ନୁହଁ।
ହଉ।
ତ ପ୍ରିୟାଂଶୁ, ତୁ କୋଉଟା ନବୁ?
Birthday to you. Happy birthday to you.
ଆଁ କରେ ଚକୋଲେଟ ଏଠି ନେଇକି ଯିବୁ ଲିତା, ନେଇକି ପଳେଇ।
ମୁଁ ସବୁ ଦେଇଦେବି, ଏଇନୁ ମୋ ପୁଅ ନେବ।
ଆଉ
ଏଇଟା ଏଠି ଧରିବୁ।
ତାକୁ ଫ୍ଲାୱାରଟା ଦିଅ, ଫ୍ଲାୱାରଟା।
କେକ୍ ଟାକୁ ତାଡ଼ିକି କଣ କଲୁଣୁ?
ତାକୁ ଫ୍ଲାୱାରଟା ଦିଅ।
ନେ।
ଆରେ, ଆକୁ ଫ୍ଲାୱାରଟା ଦିଅ ଆମ ସବୁକୁ।
ମମି, ଶିବକୁ ଫ୍ଲାୱାରଟା ଦିଅ।
ହଁ, ଫ୍ଲାୱାରଟା ଦିଅ।
ମୋ ଫ୍ଲାୱାର ନବୁ?
ଫ୍ଲାୱାରଟା?
ହଁ ଲୋ, ହଁ।
ଆଉ କଣ?
ଆଉ କଣ ନବୁ? ଏଇ ହାପି ବର୍ଥଡେଟା ନବୁ? ଆଁ, ମାଜା ପିଇବୁ?
ନାଇଁ ନାଇଁ, ମାଜା ଜମା ପିଅନି। ପଚାର ଭାଇ, ମାଜାଟା ରଖିଦବୁ ଫ୍ରିଜ। ନାଇଁ, ଏଇନୁ ଜଣା ପଡୁନି, ଫ୍ରିଜରେ ରଖିକି ତାପରେ ମାଜାଟାକୁ ଦେଖିବୁ।
ହଁ, ପିଇ ଦିଅ ମାମା, ସେମିତି ଲୋକ ପିଉନାହାନ୍ତି କଣ?
ଲୋକସାନ ହେଇଯିବ ନା।
ସେ କଥା କଥା।
ତମେ ସେଦିନ କଣ ଦେଖିଲ?
ଆରେ ହେରା ହେଟା ଜମିଲା ପରେ ହେଟା ହବ।
ହଁ, ହବ।
ଆଉ ଆମର ଆଣିନାହାନ୍ତି, ହେଇଟା ସିଏ ଆଣିଛନ୍ତି, ପିଇଦେଲେ ଯିବ ନୁହଁ?
ବରଫ ହେଇଥିଲା ଯୋଉ ମାତ୍ରାକେ ସେ ମେଲ୍ଟ ହେଇଛି ନୁହଁ, ପୁରା ମାଜା ପାଣି ଅଲଗା, ମାଜା ଅଲଗା।
ହଁ, ହଁ, ହଁ।
ଯେମିତି ପୋକ ଭାସିଲା ଭଳିଆ ଭାସୁଛି।
ଛିନଛିନିଆ ଛିନଛିନିଆ।
ହଁ, ଛିନଛିନିଆ।
ପଣ୍ଡା ଦେଖେଇ ଯାଉ ଘୋଷିକି ଯାଇପାରୁନି।
ଦେ ଦେ।
ମାନେ ହେତିକି, ମାନେ ଆଉ କଣ ବାକି ରହିଲା କି? ଭଲ ଲାଗି ତ ପୁରା କାମୁଡ଼ି ଦେଲ।
ଏଇଟା କାହାର ନେଇକି ଛିନଛିନିଆ ହେଲା?
ହଁ, ଖାଉ ସେ ଖାଉ।
ହେରା କଣ ହବ? ହେରା ସେ ଖାଆନ୍ତୁ। ବୋଉ ନିଅ।
କୁଆ ଭିଡ଼ିକି ନବ, ମାମୁଁ ଆଉ ଖାଇବେ।
ତା ପୁଅ ଦେଇଥିଲା, ଖାଇଦେଲ।
କିଏ?
ତମେ।
ମୋ ପୁଅ ଖାଇବ।
ଆଉ କାଲି ତମ ପୁଅ ଖାଇବ।
ମୁଁ ଖାଉନି ବୋଲି ମତେ ବାଧ୍ୟ, ମୁଁ ଖାଇଦେବି ଟିକେ।
ତମ ପୁଅ କହିବ ଭାତ ରାନ୍ଧିକି ଦବ। ଭାତ ତରକାରୀ ସେଇ ରାନ୍ଧିକି ଦେବ କାଲି।
କଣ ହେଲା?
ଏବେ କମ୍ପିଟିସନ ପାଳି ପଡିଛି। ପୁଅକୁ ଯେତିକି କରିବ।
ବୋହୂକୁ
ବେଶୀ କରିବା କଥା।
ହଁ, ଯେ ତ ଆମ
ଏ ଛୋଟ
ଇଏ ଖାଲି ପଇସା ଦଉଛନ୍ତି, ବାକି କଣ କାମ କରୁଛନ୍ତି କହିଲୁ? ଏଇ ଉପରକୁ ଯାଉ ଯାଉ କହିଲେ ଯାହା କରିଦେ। ଏଇଟା ଗୋଟେ କଥା।
କିଛି ନା, ମୋ ଗାଲରେ ଲଗାନି ମୋ ଗୋଡ଼।
ଏଇ ଯୋଉ ଇଏ ସେଲି।
ହଉ।
ଭାଇ, କୁଆଡ଼େ ଯାଉଛ?
ଆଉ କଣ କରିବେ?
ସେଲି।
ତ ଗୋଟେ ଦିନ ତମେ ଯାହା ଭିଡ଼ିଓ ବନେଇଥିବ ବୋଲେ ଦିଟା ମୋବାଇଲରେ।
ସିନା। ତ ସାଙ୍ଗମାନେ, ବର୍ଥଡ଼େ ତ ସେଲିବ୍ରେସନ୍ ସରିଗଲା। ଏଠି ଆସିଲା ପରେ ମୁଢ଼ି, ମିକ୍ସଚର୍, ଟମାଟର, ପିଆଜ, ଲଙ୍କା, କାକୁଡ଼ି, ଧଳା ବୁଟ, ଆଳୁ ସବୁ ପଡ଼ିକି ଗୋଟେ ମିକ୍ସଚର୍ ପାଗ ହେଇଛି। ତା ସହିତ ସାର୍ଙ୍କ ପାଇଁ ଟିକେ ଚା ହେଇଯାଇଛି। ସାର୍ଙ୍କର ତ ଚା ନହେଲେ ନ ଚଳେ, ତାକୁ ଦୁଇ ଟାଇମ୍ ନିହାତି ଚା ଦରକାର। ଆଉ ଚା ଟିକେ ମିଳିଗଲେ ସେ ବହୁତ ଖୁସି ହେଇଥାନ୍ତି, କାରଣ ପ୍ରାୟ ଟାଇମ୍ ମୁଁ ତାଙ୍କୁ ରାଗେ ଚା ଯୋଗୁଁ। ତ ସେ ବହୁତ ଖୁସି ଅଛନ୍ତି। ତ ସେ ଚାକୁ ସ୍ନାକ୍ସ ଖାଉଛନ୍ତି ବସିକି। ତ ମୋର ଏବେ ତ ସବୁ କାମ ସରିଗଲା, ବାସ୍ ବଡ଼ କାମଟା ରହିଲା, କିଚେନ୍କୁ ଯିବି, ରୋଷେଇ କରିବି। ତ ଆଉ ତ ରୋଷେଇର ବ୍ଲଗ୍ ଦେଇପାରୁନି, ସରି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି କମେଣ୍ଟ କରିବେ। ଭଲ ପାଇବା ଏମିତି ହିଁ ମିଳୁଥିବ ଆପଣମାନଙ୍କର। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।